2017-18ରୁ କେବିକେ ପାଇଁ ସ୍ୱତନ୍ତ୍ର ଅନୁଦାନ ବନ୍ଦ କରିଦେଇଛି କେନ୍ଦ୍ର। ରାଜ୍ୟ ବହୁ ଅନୁରୋଧ କଲେ ମଧ୍ୟ କୌଣସି ଲାଭ ହେଉନି। ପୂର୍ବରୁ 2014ରୁ 16-17 ଯାଏଁ 750 କୋଟି ଟଙ୍କା ଦେଇଥିଲେ, ହେଲେ ପରେ ଯୋଜନାକୁ ବନ୍ଦ କରିଥିଲେ। ଏବେ ବିଜୁ କେବିକେ ଯୋଜନାରୁ ରାଜ୍ୟ ସରକାର ଟଙ୍କା ଦେଉଛନ୍ତି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପ୍ରଶ୍ନରେ ଏହି ଉତ୍ତର ଦେଇଛନ୍ତି ଯୋଜନା ଓ ସଂଯୋଜନା ମନ୍ତ୍ରୀ ପଦ୍ମନାଭ ବେହେରା। କେବିକେ ଯୋଜନାରେ ସମୁଦାୟ 3343.95 କୋଟି ଟଙ୍କା ଅନୁଦାନ ଆସିଥିଲା। ସେଥିମଧ୍ୟରୁ 3289 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ବାକି 54 କୋଟି ଟଙ୍କାର ଖର୍ଚ୍ଚ ଚାଲିଛି। କେବିକେ ଯୋଜନା ବନ୍ଦ ହେବା ପରେ ବିଭିନ୍ନ ଭିତ୍ତିଭୂମି ଓ ଉନ୍ନୟନମୂଳକ କାର୍ଯ୍ୟ ପାଇଁ 250 କୋଟି ଟଙ୍କା ଦିଆଯାଇଛି। ତା ଭିତରେ 120 କୋଟି ଟଙ୍କା ବିଜୁ କେବିକେରେ ଦିଆଯାଇଛି। ପ୍ରଶ୍ନକାଳରେ ଏହି ସୂଚନା ଦେଇଛନ୍ତି ଯୋଜନା ଓ ସଂଯୋଜନା ମନ୍ତ୍ରୀ।